ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଶେଷ ଭାବରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଏହି ଭିଡ଼ିଓରେ ଆମେ କୁମ୍ଭ ରାଶିର ବ୍ୟକ୍ତିତ୍ୱ, ଚରିତ୍ର, ଗୁଣ, ସ୍ୱଭାବ ଏବଂ କ'ଣ ରହିଛି ଭବିଷ୍ୟତ ସେହି ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ସବୁଠାରୁ ବଡ଼ କଥା ହେଲା, କୁମ୍ଭ ରାଶିର ବ୍ୟକ୍ତିମାନେ ଯେତେ ରୋଜଗାର କଲେ ମଧ୍ୟ ସେମାନଙ୍କୁ ଅଣ୍ଟୁନି କାହିଁକି? କ'ଣ ରହିଛି ଏହା ପଛର ରହସ୍ୟ? କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତେବେ ଆସନ୍ତୁ ଦେଖିବା ଆପଣଙ୍କ କୁମ୍ଭ ରାଶିର ବଡ଼ ରହସ୍ୟ ବିଷୟରେ। ଦେଖନ୍ତୁ, ରାଶି ଚକ୍ରର ଏକାଦଶତମ ରାଶି ହେଉଛି କୁମ୍ଭ ରାଶି ଏବଂ ଏହି ରାଶିର ରାଶ୍ୟାଧିପତି ହେଲେ ପ୍ରଭୁ ଶନି ଦେବତା, ଯିଏ ହେଉଛନ୍ତି କର୍ମଫଳଦାତା, ନ୍ୟାୟର ଦେବତା। ସେଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଅଧିକ ସଚ୍ଚୋଟ, ନ୍ୟାୟବନ୍ତ ଏବଂ ସେମାନଙ୍କୁ ଡିସିପ୍ଲିନରେ ରହିବାକୁ ପଡ଼ିଥାଏ। ଦେଖନ୍ତୁ, ଶନିଦେବ କେବେ କାହାର ଖରାପ କରନ୍ତିନି, କିନ୍ତୁ ତାଙ୍କ ସହିତ ଯିଏ ଖରାପ କରନ୍ତି ତାଙ୍କୁ ସେ ସହ୍ୟ କରିପାରନ୍ତିନି, ଯାହାଫଳରେ କର୍ମ ଅନୁସାରେ ସେ ଅଧିକ ପନିସମେଣ୍ଟ ମଧ୍ୟ ଦେଇଥାନ୍ତି। ସେହିଭଳି କୁମ୍ଭ ରାଶିର ଲୋକମାନେ ମଧ୍ୟ କାହାର ଅମଙ୍ଗଳ ଚିନ୍ତା କରନ୍ତିନି କି ତାଙ୍କ ସହ କେହି ଖରାପ ବ୍ୟବହାର କଲେ ତାହାକୁ ମଧ୍ୟ ସହ୍ୟ କରନ୍ତିନି। କିନ୍ତୁ ଏହି ଲୋକମାନେ ହେଉଛନ୍ତି ବହୁତ ସରଳ, ସଚ୍ଚୋଟ ଏବଂ ନିରୀହ ସ୍ୱଭାବର। ସେଥିପାଇଁ ସେମାନେ ଅଧିକ ଦୁଃଖ କଷ୍ଟ ଭୋଗିଥାନ୍ତି ଏବଂ ସବୁଠାରୁ ଗୋଟେ ଭଲ ଗୁଣ ହେଲା, ସେମାନେ ନିଜଠାରୁ ଅଧିକ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିଥାନ୍ତି। ବହୁତ ପର ଉପକାରୀ ସ୍ୱଭାବର ହୋଇଥାନ୍ତି। ସେଥିପାଇଁ ନିଜର ଯେତେ ଧନ ଅର୍ଜନ କଲେ ମଧ୍ୟ ସେ ନିଜର ଧନକୁ ନିଜ ପରିବର୍ତ୍ତେ ନିଜର ଆତ୍ମୀୟ ସ୍ୱଜନ, ନିଜ ପରିବାର ବର୍ଗଙ୍କ ପିଛାରେ ଖର୍ଚ୍ଚ କରିଥାନ୍ତି। ସେମାନେ ଯେଉଁ ଲୋକ ଯେତେ ଅର୍ଥ ମାଗିଥାଏ, ସେ ଯେଉଁଠାରୁ ଆଣି ମଧ୍ୟ ସେହି ଲୋକକୁ ସେତିକି ଅର୍ଥ ଦେଇଥାନ୍ତି। ସେମାନେ ସାହାଯ୍ୟ କରିବା ସମୟରେ କୌଣସି କଥା ଚିନ୍ତା କରନ୍ତିନି। ସାହାଯ୍ୟ ସମୟରେ ନିଜ ପାଖରେ ଥାଉ କି ନଥାଉ, ସେମାନେ ଯେକୌଣସି ଉପାୟରେ ଆପଣଙ୍କୁ ସାହାଯ୍ୟ କରିବେ। ଦେଖନ୍ତୁ, ଯେଉଁ ଜାଗାରେ ଏହି କୁମ୍ଭ ରାଶିର ଲୋକମାନଙ୍କୁ ସ୍ନେହ, ପ୍ରେମ, ସମ୍ମାନ ନ ମିଳେ, ସେମାନେ ସେହି ଜାଗାରୁ ସମ୍ପର୍କ କାଟି ଦିଅନ୍ତି। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ଆପଣାପଣ, ସ୍ନେହ, ପ୍ରେମ ଖୋଜିଥାନ୍ତି। ଯାହାକୁ ଥରେ ସେମାନେ ଆପଣାର ଭାବିଦେବେ, ନିଜର ଭାବିଦିଅନ୍ତି, ତାଙ୍କ କଥାକୁ ସେମାନେ ସବୁ ସହିଯାଆନ୍ତି। ତାଙ୍କ ପାଇଁ ସେମାନେ ସବୁ ଜିନିଷ କରିବା ପାଇଁ ପ୍ରସ୍ତୁତ ମଧ୍ୟ ହୋଇଯାଆନ୍ତି। ଏହି ଲୋକମାନେ ଗୋଟେ ସମ୍ପର୍କରୁ ସେତେବେଳେ ଦୂରକୁ ଯାଆନ୍ତି, ଯେତେବେଳେ ସେମାନେ ଭାବନ୍ତି ଯେ ଏହି ସମ୍ପର୍କରେ ଆମର ଆବଶ୍ୟକତା ନାହିଁ। ସବୁ ପରେ ଦେଖନ୍ତୁ, ଯେତେବେଳେ ସେ ଜଣକୁ ନିଜର ଭାବିଦିଅନ୍ତି, ତା ପାଇଁ ସେମାନେ ସବୁ କରିଥାନ୍ତି।
ବିଶେଷ ଭାବରେ ସେମାନେ କାହାକୁ ଦୁଃଖ କଷ୍ଟ ଦେବାକୁ ପସନ୍ଦ କରନ୍ତିନି। ତେଣୁକରି ସେମାନେ କାହା ଦୁଃଖକୁ କଷ୍ଟକୁ ନିଜର ଭାବି ତାହାର ସମାଧାନ ମଧ୍ୟ କରିବାକୁ ଚିନ୍ତା କରିଥାନ୍ତି। ଆପଣ ଦେଖିବେ କୁମ୍ଭ ରାଶିର ବ୍ୟକ୍ତିମାନେ ପରିବାର ମଧ୍ୟରେ ସମସ୍ତଙ୍କୁ ଏକତ୍ର କରି ରଖିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ସମସ୍ତଙ୍କ ଠାରୁ ବିଭିନ୍ନ ପ୍ରକାର ନିନ୍ଦା, ଅପବାଦ, ଗାଳି ଗୁଲଜ ସହ୍ୟ ମଧ୍ୟ କରିଥାନ୍ତି। ସବୁ ପରେ ସେମାନଙ୍କ ମନ ଭିତରେ କିଛି ଦୋଷ, ରାଗ, ରୁଷା କିଛି ନଥାଏ, କାରଣ ଏମାନଙ୍କ ହୃଦୟ ବହୁତ ସଫା ହୋଇଥାଏ। ଏହି ଲୋକମାନେ ବହୁତ କମ୍ ରାଗିଥାନ୍ତି ଏବଂ ଥରେ ଯଦି ରାଗିଯିବେ ସହଜରେ ବୁଝନ୍ତି ନାହିଁ। ଯାହା ଥରେ ବୁଝି ଯାଇଥିବେ ସେହି କଥାକୁ ସତ୍ୟ ବୋଲି ଭାବିଥାନ୍ତି। ଦେଖନ୍ତୁ, କୁମ୍ଭ ରାଶିର ଲୋକମାନେ ବହୁତ ବିଶ୍ୱସ୍ତ ହୋଇଥାନ୍ତି। ଏମାନେ ସହଜରେ କାହା ବିଶ୍ୱାସରେ ବିଷ ଦିଅନ୍ତିନି। ଯଦି ଆପଣ ଆପଣଙ୍କର ହୃଦୟର କଥାକୁ ଏହି କୁମ୍ଭ ରାଶିର ବ୍ୟକ୍ତିଙ୍କ ଆଗରେ ସେୟାର କରନ୍ତି, ତେବେ ଆପଣଙ୍କର ବିଶ୍ୱାସ ସେମାନେ ଭଙ୍ଗ କରିବେନି, ବରଂ ଆପଣଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ, ଆପଣଙ୍କ ବିପଦ ସମୟରେ ସେମାନେ ଠିଆ ହେବେ। ଦେଖନ୍ତୁ, ଯଦି ଏମାନଙ୍କ ଦ୍ୱାରା କୌଣସି ମତରେ ଭୁଲ ହୋଇଯାଏ, ଏମାନେ ବହୁତ ଅନୁତାପ ମଧ୍ୟ କରନ୍ତି ଏବଂ ଭୁଲ ମଧ୍ୟ ମାନିଯାଆନ୍ତି। ଟିକେ ଜିଦି ସ୍ୱଭାବର ହେଲେ ମଧ୍ୟ ଏହି ଲୋକମାନଙ୍କ ପାଖରେ କିଛି ଏଭଳି ଶକ୍ତି ଅଛି ଯେ ଯେଉଁମାନେ ଛୋଟରୁ ବଡ଼ ମଧ୍ୟ ହୋଇଯାଆନ୍ତି। ଅଧିକାଂଶ ସମୟରେ ଏମାନେ ଦୁଃଖ କଷ୍ଟ ଅସୁବିଧାରେ ରୁହନ୍ତି, କିନ୍ତୁ କାହାକୁ ଦୁଃଖ କଷ୍ଟ ଅସୁବିଧାରେ ରଖିବାକୁ ଦିଅନ୍ତି ନାହିଁ କିମ୍ବା ନିଜେ ଅସୁବିଧାରେ ଅଛନ୍ତି ବୋଲି କାହାକୁ ପ୍ରକାଶ ମଧ୍ୟ କରନ୍ତି ନାହିଁ। କିନ୍ତୁ ଏମାନଙ୍କ ଜୀବନରେ ଏମିତି ସମୟ ଆସିଥାଏ ଯେ ଏମାନେ ଉପରକୁ ଉଠିବା ଆରମ୍ଭ କରନ୍ତି ଏବଂ ବହୁତ ସହଜରେ ଏମାନେ ତଳୁ ଉପରକୁ ମଧ୍ୟ ଉଠିଥାନ୍ତି। ଦେଖନ୍ତୁ, ଏହି କୁମ୍ଭ ରାଶିର ଲୋକମାନେ ନା ସମସ୍ତଙ୍କ ସହିତ ରହିବା ସତ୍ତ୍ୱେ ମଧ୍ୟ ଜୀବନରେ କିଛି ଏଭଳି ସମୟ ଆସେ ଯେଉଁ ସମୟରେ ସେମାନେ ଏକା ହୋଇଯାଆନ୍ତି ଏବଂ ସେମାନଙ୍କ ପାଖରେ କେହି ରହିନଥାନ୍ତି। ଦେଖନ୍ତୁ, ଏହି ଲୋକମାନେ ଯେତେ ଭଲ କାମ କଲେ ମଧ୍ୟ ଲୋକମାନେ ଏମାନଙ୍କୁ ନିନ୍ଦା ଅପବାଦ ଦେଇଥାନ୍ତି। ଆପଣ ଯେତେ ଅର୍ଥ ସାହାଯ୍ୟ କଲେ ମଧ୍ୟ ଆପଣଙ୍କର ପ୍ରଶଂସା କରନ୍ତି ନାହିଁ। ଦେଖିବେ, ବହୁତ କୁମ୍ଭ ରାଶିର ଲୋକମାନେ ଧାରେ, କରଜ, ଲୋନରେ ମଧ୍ୟ ରହିଥାନ୍ତି, କିନ୍ତୁ ଏହିସବୁ ତାଙ୍କ କରଜ ଲୋନ୍ ପଛରେ ସେ ନିଜ ପାଇଁ କିଛି କରିନଥାନ୍ତି। କାହାକୁ ସାହାଯ୍ୟ କରିବା ପାଇଁ, ବିଶେଷ ଭାବରେ ନିଜ ପରିବାର, ନିଜର ଆତ୍ମୀୟ ସ୍ୱଜନଙ୍କ ପାଇଁ ସେମାନେ ଏହି ଅର୍ଥ ଗୁଡ଼ିକ କରଜ କରିଥାନ୍ତି। ବିଶେଷ ଭାବରେ ଆପଣ କୁମ୍ଭ ରାଶିର ଲୋକମାନଙ୍କ ପାଖରେ ଦେଖିବେ, ଇଏ ଥରେ ଯାହାକୁ ଅର୍ଥ ପ୍ରଦାନ କରନ୍ତି ତାଙ୍କଠାରୁ ମାଗି ଆଣିପାରନ୍ତି ନାହିଁ। ସେଥିପାଇଁ ଏମାନଙ୍କର ଅଧିକାଂଶ ଅର୍ଥ ବୁଡ଼ି ଯାଇଥାଏ, ଏମାନଙ୍କୁ ସେହି ଅର୍ଥ ଗୁଡ଼ିକ ମିଳିନଥାଏ। କିନ୍ତୁ ଏହି ବ୍ୟକ୍ତିମାନେ ଦେଖିବେ, ଯାହାକୁ ସାହାଯ୍ୟ କରିଥିବେ, ଯାହାକୁ ଆତ୍ମୀୟ ଭାବୁଥିବେ, ନିଜର ପରିବାର ବର୍ଗ ଭାବୁଥିବେ, ସେମାନଙ୍କୁ ଏମାନେ ନିଜ ଅସୁବିଧା ସମୟରେ ଅର୍ଥ ମାଗିପାରନ୍ତିନି, କାରଣ ଏମାନେ ଚାହାନ୍ତି ନାହିଁ ଯେ କାହାକୁ ନିଜ ପାଇଁ ଅସୁବିଧାରେ ପକାଇବାକୁ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥିବ କିମ୍ବା ଆପଣଙ୍କ ସାଥୀଙ୍କର କୁମ୍ଭ ରାଶି ହୋଇଥିବ, ତେବେ ଆପଣଙ୍କୁ ଏହି କଥାଟି କେତେ ସତ୍ୟ ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଦେଖନ୍ତୁ, ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ସଂଘର୍ଷ ସବୁବେଳେ ରହିଥାଏ। ସବୁବେଳେ ଦୁଃଖରେ ରହିଲା ଭଳି, କଷ୍ଟରେ ରହିଲା ଭଳି ଅନୁଭବ କରନ୍ତି, କାରଣ ଆଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶନି ଦେବତା। ସବୁ ପରେ ମଧ୍ୟ ଶନିଦେବ ଏମାନଙ୍କ ଜୀବନରେ 30 ବର୍ଷ ପରେ ତାଙ୍କ ଭାଗ୍ୟରେ ପରିବର୍ତ୍ତନ ଆଣନ୍ତି। ଯଦି ଆପଣଙ୍କର କୁମ୍ଭ ରାଶି ଏବଂ ଆପଣଙ୍କ ଜୀବନରେ ଏପର୍ଯ୍ୟନ୍ତ ପରିବର୍ତ୍ତନ ଆସିନାହିଁ, ତେବେ ଆପଣ ଧୈର୍ଯ୍ୟ ରଖନ୍ତୁ। ଶନିଦେବ ଆପଣଙ୍କ ଭାଗ୍ୟରେ ନିଶ୍ଚିତ ପରିବର୍ତ୍ତନ ଆଣିବେ। ତା ସହିତ ଆପଣଙ୍କ ଜୀବନରେ ଏଭଳି ପରିବର୍ତ୍ତନ ଆଣିବେ ଯେ ଦୁନିଆ ଲୋକ ଆପଣଙ୍କୁ ଦେଖି ରହିଯିବେ। ଦେଖନ୍ତୁ, ସବୁ ପରେ ମଧ୍ୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ମେଷ, କର୍କଟ ଏବଂ ଧନୁ ରାଶିର ଲୋକମାନଙ୍କ ସହିତ ଭଲ ସମ୍ପର୍କ ରଖିଥାନ୍ତି। ଏହି ଲୋକମାନଙ୍କ ସହିତ ସେମାନଙ୍କର ସମ୍ପର୍କ ମଧୁର ମଧ୍ୟ ହୋଇଥାଏ। ଏହି ବ୍ୟକ୍ତିମାନେ ଛୋଟ ଛୋଟ କଥାକୁ ବହୁତ ଅଧିକ ଚିନ୍ତା କରନ୍ତି ଏବଂ ଏହି ଚିନ୍ତା ପାଇଁ ସେମାନେ ଦୁଃଖରେ ରୁହନ୍ତି, ଟେନସନରେ ରୁହନ୍ତି। ସବୁ ପରେ ମଧ୍ୟ ନିଜ ଭାଗ୍ୟକୁ କୋଷିଥାନ୍ତି।
ସବୁ ପରେ ଏହି ଲୋକମାନେ ଏତେ ସରଳ ହୋଇଥାନ୍ତି ଯେ ସେମାନେ ରୋଜଗାର ଯେତେ ଅଧିକ କଲେ ମଧ୍ୟ ସେମାନଙ୍କର ଅର୍ଥ କେଉଁ ବାଟେ ଖର୍ଚ୍ଚ ହୋଇଯାଏ ସେମାନେ ଜାଣିପାରନ୍ତିନି ଏବଂ ଅର୍ଥର ହିସାବ ରଖିବାକୁ ମଧ୍ୟ ସେମାନେ ଚାହାନ୍ତି ନାହିଁ। ବେଳେବେଳେ ସେମାନଙ୍କୁ ଲାଗିଥାଏ ଯେ ସମସ୍ତେ କମ୍ ରୋଜଗାର କରି ମଧ୍ୟ ଏତେ ଖୁସିରେ ଅଛନ୍ତି ଏବଂ ମୁଁ ଏତେ ଅଧିକ ରୋଜଗାର କଲେ ମଧ୍ୟ ମୋତେ ଅର୍ଥର ଅଭାବ କାହିଁକି ହେଉଛି? ଦେଖନ୍ତୁ, ଆପଣଙ୍କର ଦୋଷ ନୁହେଁ, ଏହା ହେଉଛି ଆପଣଙ୍କ ଗ୍ରହ ନକ୍ଷତ୍ର ଏବଂ ଆପଣଙ୍କ ରାଶିର ସ୍ୱାମୀ ଶନିଦେବଙ୍କ ପାଇଁ ହୋଇଥାଏ। ଆପଣ ଯେତେ ଅଧିକ ଅର୍ଥ ଇନକମ୍ କଲେ ମଧ୍ୟ ଶନିଦେବ ଆପଣଙ୍କୁ ସବୁବେଳେ ତଳେ ରଖିବାକୁ ପସନ୍ଦ କରନ୍ତି, ଆପଣଙ୍କୁ ସଂଘର୍ଷ କରାଇବାକୁ ପସନ୍ଦ କରିଥାନ୍ତି। ସେଥିପାଇଁ ଆପଣଙ୍କର ସଂଘର୍ଷ ଯେତେବେଳେ ବହୁତ ଅଧିକ ହୋଇଯାଏ, ଶନିଦେବ ଆପଣଙ୍କୁ ଉପରକୁ ଉଠାନ୍ତି। ଦେଖନ୍ତୁ, ଆପଣଙ୍କର ଅଧିକାଂଶ ଅର୍ଥ ଆପଣ ସାହାଯ୍ୟ କରିବାରେ, କାହାକୁ ଦାନ କରିବାରେ, ଆପଣଙ୍କର ଅଧିକ ଈଶ୍ୱର ବିଶ୍ୱାସୀ ହୋଇଥିବାରୁ ଆପଣଙ୍କର ଧାର୍ମିକ କାର୍ଯ୍ୟରେ, ଆପଣଙ୍କର ଏହିସବୁ ମାଧ୍ୟମ ଗୁଡ଼ିକରେ ଅର୍ଥ ଖର୍ଚ୍ଚ ହୋଇଥାଏ ଏବଂ ଆପଣ ଅର୍ଥ ଖର୍ଚ୍ଚ କରିବା ସମୟରେ ମନରେ ସଙ୍କୋଚ ମଧ୍ୟ ରଖିନଥାନ୍ତି। ଏହା ହେଉଛି କୁମ୍ଭ ରାଶିର ବ୍ୟକ୍ତିଙ୍କର ବଡ଼ପଣ। ସବୁ ପରେ ମଧ୍ୟ ଆପଣଙ୍କ ରାଶିର ସ୍ୱାମୀ ଶନିଦେବ ହୋଇଥିବାରୁ ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଘରେ ସୁନ୍ଦରକାଣ୍ଡ ନିଶ୍ଚିତ ଭାବରେ କରାନ୍ତୁ। ସବୁ ପରେ ଆପଣ ଦେଖନ୍ତୁ, ଆପଣଙ୍କର ଶନିଦେବ ତା ସହିତ ଆପଣ ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଶନିଦେବଙ୍କ ମନ୍ଦିରରେ ଦୀପ ଅର୍ପଣ କରନ୍ତୁ। ଏହା ଆପଣଙ୍କ ବହୁତ ଭଲ ରହିବ। ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ବହୁତ ଜଲ୍ଦି ଆଣିଦେବ। ସବୁ ପରେ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର କୁମ୍ଭ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ